ମେଷ ରାଶି, The Hermit card, Ace of Cups, King of Pentacles, ବହୁତ ବଢ଼ିଆ କାର୍ଡ଼। ଆଜି ଖୁସି ରହିବେ, କାମ ବହୁତ ଭଲରେ ହେବ, ଉତ୍ସାହୀ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ଦୀପାବଳି ଉତ୍ସବକୁ ଖୁବ୍ ସୁନ୍ଦର ଭାବରେ ଆଜି ପାଳନ କରିବେ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ଇସ୍ୟୁ ଆପଣଙ୍କର ଦୂର ହେବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ନଡ଼ିଆକୁ ଲାଲ ସାଲୁ କନାରେ ଗୁଡ଼େଇ ଦିଅନ୍ତୁ, ଲକ୍ଷ୍ମୀ ଗଣେଶଙ୍କ ପାଖରେ ପୂଜା କରନ୍ତୁ। କାଳୀ ପୂଜା ସରିଲେ ଆପଣ ତାକୁ ପଇସା ଜାଗାରେ, ଶୁଭ ଜାଗାରେ ରଖିବେ, ଆପଣଙ୍କ ପାଇଁ ଶୁଭ ହେବ। ବୃଷ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, Ace of Pentacles, King of Cups। ଆପଣ ଆଜି କୌଣସି ଡିଷ୍ଟର୍ବାନ୍ସ ଆସୁଛି, ତା ଦେହରେ ଧ୍ୟାନ ଦିଅନ୍ତୁ ନାହିଁ, ଆଜି ଦିନ ଉପରେ ଦିଅନ୍ତୁ। କିଛି ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ବି ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ବହୁତ ପବିତ୍ର ଦିନ, ବହୁତ କାର୍ଯ୍ୟ କରିବାକୁ ଅଛି। କୌଣସି ଅଲଗା ବ୍ୟକ୍ତିଙ୍କ କଥାକୁ ଧରନ୍ତୁ ନାହିଁ, ଆପଣ ଯେଉଁ ଡ୍ୟୁଟି ଅଛି ସେଇ କାର୍ଯ୍ୟ କରନ୍ତୁ। ନଚେତ ଆଜି ଦିନ ସରିଯିବ, ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ, ପୁଣି ମାଇଣ୍ଡ ଠିକ୍ ହେଲା ବେଳକୁ ଦିନ ବି ଆଜି ପବିତ୍ର ଦିନ ଆଜି ଏ ନଥିବ। ସେଥିପାଇଁ କି କୌଣସି କଥା ଶୁଣନ୍ତୁ ନାହିଁ। ଆଜି ଆପଣ ଯେଉଁ ଡ୍ୟୁଟି ଅଛି, ଆଜି ପୂଜାକୁ ପାର୍ବଣକୁ ଏନ୍ଜୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ଦହି ନଡ଼ିଆ ପ୍ରସାଦ ରୂପରେ ଆପଣ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆଉ ମାଆଙ୍କୁ ଆଜି ପ୍ରସାଦ ଅର୍ପଣ କରନ୍ତୁ। ମିଥୁନ ରାଶି, Ace of Wands, the Chariot card, Seven of Wands, ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ଖୁସି ରହିବେ, କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଆପଣ ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, କିଛି ବୁଦ୍ଧି ସଦ୍ଜ୍ଞାନ ଆଜି ମାଇଣ୍ଡରେ ଆଜି ବହୁତ ପଜିଟିଭନେସ୍ ଆସିବ, ଆଜି ବହୁତ ଖୁସି ରହିବେ, ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଏକ ଦୀପ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଭେଟ ଚଢ଼ାନ୍ତୁ। ପୂଜା ସମୟରେ କଉଡ଼ି ପୂଜା କରିକି ଆପଣ ପର୍ସରେ ରଖନ୍ତୁ। କର୍କଟ ରାଶି, Queen of Cups, Five of Cups, Six of Cups। ଆପଣ ଆଜି ବହୁତ ଇମୋସନ୍ ରହିବେ, ନିଜ ପାରିବାରିକ ଲାଇଫ୍ରେ ଆଜି ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ, ନିଜର କାମ କରିବେ, ଅନ୍ୟମାନଙ୍କ କାମ ବି କରିଦେବେ। ଆଜି ରୋଷେଇ ଘରେ ତ ବହୁତ ସମୟ ଯିବ। ଆଜି ଆପଣ ବହୁତ ବଢ଼ିଆ ଖାଇବା ବି ବନାନ୍ତି। ଏକରେ ପାର୍ବଣ ବି ଅଛି, ପୂଜା ବି ଅଛି, ଦିୱାଲି ଅଛି। ଆଜି ସୁନ୍ଦର ଭାବରେ ବାନ୍ଧିକି ରଖିବେ ଘରକୁ, ଘର ପାଇଁକି ଡେଡିକେଟେଡ଼ ହେବେ। ପର୍ସନାଲ କାମ ମଧ୍ୟ କିଛି ଅବଶ୍ୟ ଚିନ୍ତା କରିବେ। ତା ସହିତ କୌଣସି ସାମାନ ଆପଣ ଆଜି କିଣାକିଣି କରିବେ, କିଛି କାମକୁ ନେଇକି ଆଜି ଆପଣ ନିଜେ ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଲହୁଣୀ, ସର, ନଡ଼ିଆ ଏସବୁ ପ୍ରସାଦ ଚଢ଼ାନ୍ତୁ। ଏକ ଗୋମତୀ ଚକ୍ରରେ ଚନ୍ଦନ ଲଗାଇ ମାଆଙ୍କୁ ଭେଟ ଚଢ଼ାନ୍ତୁ ଆଉ ପାଖରେ ରଖିବେ, ପଇସା ଜାଗାରେ ରଖିବେ, ନହେଲେ ପାଖରେ ରଖିବେ। ସିଂହ ରାଶି, Judgement card, Two of Swords, Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଗୁଡ୍ ନ୍ୟୁଜ୍ ପାଇବେ, ଖୁସି ରହିବେ, କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ, ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ, ଏନର୍ଜେଟିକ୍ ରହିବେ, କାମ ଆଜି ସୁନ୍ଦର ଭାବରେ ହେଇଯିବ। ତା ସହିତ ପୂଜାକୁ ମଧ୍ୟ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। ମହିଳାମାନେ ଆପଣଙ୍କର ଜୁଏଲାରୀ, କିଛି ବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ ଆଉ ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆ ଆଉ ତମ୍ବାରେ କିଛି ବାସନ ଆପଣ ତା ଦେହରେ ନଡ଼ିଆକୁ ରଖିକି ମାଆଙ୍କ ପାଖରେ ପୂଜା କରିବେ। ଆପଣ ମହୁ ମଧ୍ୟ ପ୍ରସାଦ ଚଢ଼େଇବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Pentacles reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି reverse, the Wheel of Fortune।
ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଡିଷ୍ଟର୍ବ ହୁଅନ୍ତୁ ନାହିଁ, ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ସୁନ୍ଦର ଭାବରେ ସବୁ ଘର କାମ କରିବେ, ଖାଇବା ବନେଇବେ, ସବୁ ରେଡ଼ି କରିବେ, ଅନ୍ୟମାନଙ୍କ ପାଇଁକି ଡେଡିକେଟେଡ଼ ହେବେ, ଅନ୍ୟମାନଙ୍କୁ ଦେବେ, କିନ୍ତୁ ଆଜି ନିଜେ ଠିକ୍ ଭାବରେ ଏନ୍ଜୟ କରିବେ ନାହିଁ। ଏନ୍ଜୟ କରିବା ପାଇଁକି ଟ୍ରାଏ କରନ୍ତୁ। ବର୍ଷ ବର୍ଷ ଦିୱାଲିରେ ଯେଉଁ ମିଷ୍ଟେକ୍ କରୁଛନ୍ତି, ଆଜି ନ କରିବା ପାଇଁକି ଟ୍ରାଏ କରନ୍ତୁ, ବ୍ରେକ୍ କରନ୍ତୁ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ବ୍ୟସ୍ତ ରହିବେ, କିନ୍ତୁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପୂଜା, ତାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ମାଇଣ୍ଡକୁ ଶାନ୍ତି ରଖିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କଉଡ଼ି, 3ଟା କଉଡ଼ିରେ ଆପଣ ଚନ୍ଦନ ସିନ୍ଦୁର ଲଗାଇବେ, ମାଆଙ୍କ ପାଖରେ ରଖି ପୂଜା କରିବେ। 2ଟା ପୂଜା ଘରେ ରଖିବେ, ପୂଜା ସରିଲା ପରେ ଆଉ ଏକ କଉଡ଼ି ଆପଣ ପର୍ସରେ ରଖିବେ। ତୁଳା ରାଶି, the Emperor, the Empress, Three of Cups। ସୁନ୍ଦର ଭାବରେ ଆଜି ଦିନକୁ ଏନ୍ଜୟ କରିବେ, ଏନର୍ଜେଟିକ୍ ରହିବେ, କାମ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ତା ସହିତ ଆପଣ ପୂଜାକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ମନ୍ତ୍ର ପୂଜା ପାଠରେ ଆଜି ଏନଗେଜ୍ ରହିବେ, କିଛି ଉପହାର ମିଳିବ, ଖୁସି ରହିବେ। ଆପଣ ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ସାତ୍ତ୍ୱିକ ଚିନ୍ତାଧାରା ମାଇଣ୍ଡକୁ ଆସିବ। ବହୁତ ବଢ଼ିଆ ଦିନ ଅଛି, ସୁନ୍ଦର ଭାବରେ ପୂଜାକୁ ଏନ୍ଜୟ କରିବେ। ଲୋକମାନଙ୍କର ୱିଶ୍ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମୋତିକୁ ଆପଣ ଆଜି ଚନ୍ଦନରେ ପକାଇକି ମାଆଙ୍କ ପାଖରେ ପୂଜା କରନ୍ତୁ, ଲକ୍ଷ୍ମୀ ଗଣେଶଙ୍କ ପାଖରେ। ପୂଜା ସରିଲା ପରେ ଆପଣ ତାକୁ ତେଜୋରିରେ ରଖିବେ କିମ୍ବା ପାଖରେ ରଖିବେ। ବିଛା ରାଶି, Seven of Cups, Four of Cups, Five of Pentacles। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି। ପାରିବାରିକ ଲାଇଫ୍ରେ ଆପଣ ଏନ୍ଜୟ କରନ୍ତୁ, କାହା କଥା କିଛି ଭାବନ୍ତୁନି, କିଛି ମାଇଣ୍ଡକୁ ଆଜି ଆଣନ୍ତୁନି। ଆପଣ ପୂଜାକୁ ଆଜି ଏନ୍ଜୟ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ହିଁ ଦିନରେ ହିଁ ମାଇଣ୍ଡରେ ଏତେ ଇମୋସନ୍ ଆସୁଛି, ଆଦୌ ଆଣନ୍ତୁ ନାହିଁ। ଆପଣଙ୍କୁ କୌଣସି ଫାଇନାନ୍ସ ରିଲେଟେଡ଼୍, ଫ୍ୟାମିଲିର ଲୋକଙ୍କର କୌଣସି କଥା, ପଛ କଥା, ଏସବୁକୁ ଆଜି ରିକଲ୍ କରନ୍ତୁ ନାହିଁ। ଆଜି ପ୍ରେଜେଣ୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ। ଦିନ ଖୁବ୍ ସୁନ୍ଦର ଭାବରେ ଯିବ, ନହେଲେ ଏପଟ ସେପଟ ଆଜି କିଛି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହୁ ଆଉ ନଡ଼ିଆ ପ୍ରସାଦ ରୂପରେ ମାଆଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Page of Pentacles, King of Cups, the Strength card। ବହୁତ ଖୁସି ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣ ଆଜି ପୂଜାକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ। ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ପାନମହୁରି, ମିଶ୍ରି ଆଉ ପାନ, ଗୁଜୁରାତି ଏସବୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Pentacles, Two of Cups, the High Priestess। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ପାରିବାରିକ ଲାଇଫକୁ ଏନ୍ଜୟ କରିବେ, ତା ସହିତ ମଧ୍ୟ ଆପଣଙ୍କର ପର୍ସନାଲ କାମକୁ ବି ଏନ୍ଜୟ କରିବେ। କିଛି କାମର ପ୍ଲାନିଂ କରିବେ, ଭଗବାନଙ୍କୁ କ୍ୟାରିୟର ରିଲେଟେଡ଼ ଆଶୀର୍ବାଦ ମାଗିବେ ଆଉ ମାଗନ୍ତୁ ବି। ଆପଣଙ୍କର ମାଆଙ୍କୁ ନେଇକି, ନିଜ ଲୋକଙ୍କୁ ନେଇକି ସ୍ପେଶାଲି ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ଜାଣିବେ। ଆପଣ ଆଜି ବ୍ୟସ୍ତ ରହିବେ, ବ୍ୟସ୍ତତା ଭିତରେ ଆପଣଙ୍କର ସମୟ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ଦହି ନଡ଼ିଆ ପ୍ରସାଦ ରୂପରେ ଆପଣ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ ଆଉ ମାଆଙ୍କୁ ଆଜି ପ୍ରସାଦ ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Pentacles, the Fool card, the Knight of Pentacles। ଆପଣଙ୍କର ଆଜି କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି, ଯାତ୍ରା କରିପାରନ୍ତି, କିନ୍ତୁ ଆଜି ପୂଜା ଦିନ ଅଛି, ଘର ରୁହନ୍ତୁ, ପୂଜାରେ ଏନ୍ଜୟ କରନ୍ତୁ, ପର୍ସନାଲ କାମକୁ ସବୁ ଆଜି ସୁନ୍ଦର ଭାବରେ ସଜାଡ଼ନ୍ତୁ। ତା ସହିତ ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଫ୍ୟୁଚର ରିଲେଟେଡ଼ କିଛି କଥା ଜାଣିବେ, ପୂଜା ପାଠରେ ଆଗ୍ରହ ଆସିବ। ଖୁବ୍ ସୁନ୍ଦର ଦିନ ଅଛି, ଖୁବ୍ ସୁନ୍ଦର ଭାବରେ ଆଜି ଦୀପାବଳି ଉତ୍ସବ ପାଳନ କରିବେ। ନିଜ ଲୋକଙ୍କ ସହିତ ଆଜି କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଏକ ପାତ୍ର, କଳସ ହେଉ କିମ୍ବା କିଛି ଢାଳ ହେଉ ବା ମାଟିର ହେଉ କିମ୍ବା ପିତ୍ତଳର, ତା ଦେହରେ ଚାଉଳ ଭରନ୍ତୁ, ଗୁଆ, ଚନ୍ଦନ, ସିନ୍ଦୁର ଭରିକି ମାଙ୍କୁ ଅର୍ପଣ କରନ୍ତୁ, ଲକ୍ଷ୍ମୀ ମାଙ୍କୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଏହାକୁ ପୂଜା ସରିଲା ପରେ ଆପଣଙ୍କର ପଇସା ଜାଗାରେ ରଖିବେ। ମୀନ ରାଶି, କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, Two of Wands, the Devil card। A card indicate କରୁଛି କାଳୀ ପୂଜା ଅଛି, ଆପଣ ମା ଲକ୍ଷ୍ମୀଙ୍କ ପୂଜା, ଏ କଥା ଛଡ଼ା ଆଉ କିଛି ଭାବନ୍ତୁ ନାହିଁ। ପୂଜାକୁ ଯିଏ ବି କହିଲା, କିଛି ଆସିଲା କିଛି ଆସିଲାନି, ଛୋଟ ଛୋଟ କଥାକୁ ନେଇକି ଆଗେ ଯେମିତି ଡିଷ୍ଟର୍ବ ହୁଅନ୍ତି, ଆଜି ସବୁ ଛାଡ଼ି ଦିଅନ୍ତୁ। ଖୁସି ରହିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ନହେଲେ ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ହେଇଯିବ। ଯଦି ହେଲ୍ଥ ଇସ୍ୟୁ ଅଛି କେୟାର ବି ନିଅନ୍ତୁ, କିନ୍ତୁ ଇଗ୍ନୋର କରିନିଅନ୍ତୁ। ଆପଣ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ନଚେତ ଆଜି କୌଣସି ବ୍ୟକ୍ତିଙ୍କୁ ନେଇକି କିମ୍ବା ଘରର କୌଣସି ବ୍ୟକ୍ତିଙ୍କୁ ନେଇକି ଡିଷ୍ଟର୍ବ ହେଇଯିବେ। ଆଜି କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ଟାଇମ୍ ଯିବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମୋତିକୁ ଆପଣ ଆଜି ଚନ୍ଦନରେ ପକେଇକି ମାଆଙ୍କ ପାଖରେ ପୂଜା କରନ୍ତୁ, ଲକ୍ଷ୍ମୀ ଗଣେଶଙ୍କ ପାଖରେ। ପୂଜା ସରିଲା ପରେ ଆପଣ ତାକୁ ତେଜୋରିରେ ରଖିବେ କିମ୍ବା ପାଖରେ ରଖିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।